ଶାସ୍ତ୍ର କହୁଛି, ଯଦି ମନୁଷ୍ୟ ତଳକୁ ଖସିଯାଏ, ତେବେ ସେ ଅସୁରଙ୍କ ଠାରୁ ମଧ୍ୟ ତଳକୁ ଖସିପାରେ। ଆଉ ଯଦି ଉପରକୁ ଉଠିବାକୁ ଚାହେଁ, ତେବେ ଦେବତାଙ୍କ ଠାରୁ ମଧ୍ୟ ଉପରକୁ ଉଠିଯାଏ। ମନୁଷ୍ୟ ହିଁ ସୃଷ୍ଟିର ଏକମାତ୍ର ପ୍ରାଣୀ, ଯିଏକି ପରମାତ୍ମାଙ୍କ ପର୍ଯ୍ୟନ୍ତ ଥିବା ଦୂରତାକୁ ମଧ୍ୟ ପାର କରିପାରିବ। ଏହି ସଂସାରରେ ପବିତ୍ର ଭଗବତ ଗୀତାର ଜ୍ଞାନ ଦ୍ୱାରା କେତେ ଲୋକ, କେତେ ମହାପୁରୁଷ ସେମାନଙ୍କର ଜୀବନ ବଦଳାଇ ଦେଇଛନ୍ତି। ଯଦି ଆପଣ ଏହା ଭାବୁଛନ୍ତି ଯେ ଭଗବତ ଗୀତାରେ କେବଳ ଏହା ଲେଖା ହୋଇଛି ଯେ ଭଗବାନଙ୍କର ପୂଜା କେମିତି କରାଯାଏ, ତେବେ ଆପଣ ବିଲକୁଲ ଭୁଲ ଭାବୁଛନ୍ତି। କାହିଁକି ନା ଭାଗବତ ଗୀତା କେବଳ ଗୋଟିଏ ବହି କିମ୍ବା ଧାର୍ମିକ ଗ୍ରନ୍ଥ ନୁହେଁ, ପରନ୍ତୁ ଏଥିରେ ସେହି ସବୁ ପବିତ୍ର ଜ୍ଞାନ ଅଛି, ସେହି ବିଦ୍ୟା ଅଛି, ଯିଏ ଏହି ପୃଥିବୀରେ ଜନ୍ମ ହୋଇକି ଆସିଛନ୍ତି ତାଙ୍କୁ ଏହା ଶିଖାଇଥାଏ ଯେ ଜୀବନର ପ୍ରକୃତ ଅର୍ଥ କ'ଣ, ପ୍ରକୃତ ଉଦ୍ଦେଶ୍ୟ କ'ଣ, ବାସ୍ତବରେ ଜୀବନକୁ କେମିତି ବଞ୍ଚିବା, ମନୁଷ୍ୟ ସବୁ କ୍ଷେତ୍ରରେ ସଫଳ ହୋଇ କିପରି ସୁଖୀ ଏବଂ ଆନନ୍ଦ ହୋଇଥାଏ। ଏ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ଯେ ବହୁତ ସହଜ ଏବଂ ସରଳ ଭାଷାରେ ଆପଣଙ୍କ ପର୍ଯ୍ୟନ୍ତ ଏହି ପବିତ୍ର ଜ୍ଞାନକୁ ପହଞ୍ଚାଇବା ପାଇଁ। ଏହା ସହିତ ଆପଣଙ୍କୁ ଏହା ମଧ୍ୟ କହିବୁ ଯେ କେମିତି ଆପଣ ବିଭିନ୍ନ ଅଧ୍ୟାୟରୁ ମିଳୁଥିବା ଜ୍ଞାନକୁ ଆପଣଙ୍କ ଜୀବନରେ ବର୍ତ୍ତମାନର ସମୟ ଅନୁସାରେ ପ୍ରୟୋଗ କରିପାରିବେ। ଭଗବତ ଗୀତାର ଜ୍ଞାନ ଦ୍ୱାରା ଜଣେ ଦୁଃଖୀ ଏବଂ ମନରେ ହାରିଯାଇଥିବା, ଧନୁକୁ ତଳେ ପକାଇ ଦେଇଥିବା ଅର୍ଜୁନଙ୍କୁ ମହାଭାରତର ମହାନ ଯୁଦ୍ଧରେ ସର୍ବଶ୍ରେଷ୍ଠ ଯୋଦ୍ଧା ଏବଂ ବିଜେତା ଭାବେ ଗଢ଼ି ଦେଇଥିଲା। ଯଦି ଆପଣ ମଧ୍ୟ ଆପଣଙ୍କ ଜୀବନରେ କୌଣସି ଉଦ୍ଦେଶ୍ୟକୁ ନେଇ ଆଗକୁ ବଢ଼ୁଛନ୍ତି, ତେବେ ବିଶ୍ୱାସ କରନ୍ତୁ, ଆପଣ ମଧ୍ୟ ଆପଣଙ୍କ ଯୁଦ୍ଧ ପଡ଼ିଆରେ ଅର୍ଜୁନ ହିଁ ଅଟନ୍ତି। ସେଥିପାଇଁ ଆପଣଙ୍କ ଜୀବନର ପ୍ରତ୍ୟେକ ସମସ୍ୟା ପାଇଁ ଏହି ପବିତ୍ର ଗୀତା ଜ୍ଞାନକୁ ଜାଣିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକ ଅଟେ। ଆପଣ କୌଣସି ବିଜନେସମ୍ୟାନ୍ ହୁଅନ୍ତୁ, କୌଣସି ନେତା କିମ୍ବା ଅଭିନେତା ହୁଅନ୍ତୁ, ଗୃହିଣୀ ହୁଅନ୍ତୁ କିମ୍ବା ଛାତ୍ର ହୁଅନ୍ତୁ କିମ୍ବା ଯେକୌଣସି ବୟସର ହୁଅନ୍ତୁ ନା କାହିଁକି, ଏହି ପବିତ୍ର ଗ୍ରନ୍ଥରେ ସମସ୍ତଙ୍କ ସମସ୍ୟାର ସମାଧାନ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଉପଲବ୍ଧ ଅଛି। ତେବେ ଏମିତି କ'ଣ ଅଛି ଏହି ଶ୍ରୀମଦ୍ ଭଗବତ ଗୀତାରେ? କ'ଣ ଏହାର ଅର୍ଥ ହୋଇପାରେ? ଶ୍ରୀମଦ୍ ଭଗବତ ଗୀତା ବିଷୟରେ କୁହାଯାଇଛି, ଏକಂ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ ଏକୋ ଦେବ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ରସ୍ୟ ନାମାନି ୟାନି କର୍ମାପ୍ୟେକಂ ତସ୍ୟ ଦେବସ୍ୟ ସେବା। ଅର୍ଥାତ୍ ଏକମାତ୍ର ଶାସ୍ତ୍ର ଯାହାର ଗାୟନ ସ୍ୱୟଂ ଭଗବାନଙ୍କ ଶ୍ରୀମୁଖରୁ ହୋଇଛି, ତାହା ଶ୍ରୀମଦ୍ ଭଗବତ ଗୀତା ଅଟେ। ଯେତେବେଳେ ମହାଭାରତର ଯୁଦ୍ଧକ୍ଷେତ୍ରରେ ଧନୁର୍ଦ୍ଧର ଅର୍ଜୁନ ଯୁଦ୍ଧ ପାଇଁ ବିଚଳିତ ହୋଇଗଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜ ଶ୍ରୀମୁଖରେ ଯେଉଁ ଶାସ୍ତ୍ରର ଗାୟନ କଲେ, ଯେଉଁ ଗୀତାର ଗାୟନ କଲେ, ତାହା ହିଁ ଶ୍ରୀମଦ୍ ଭାଗବତ ଗୀତା ଅଟେ। ଏହି ସୃଷ୍ଟିରେ ଏକମାତ୍ର ପୂଜନୀୟ ଦେବତା ହିଁ ଶ୍ରୀକୃଷ୍ଣ ଅଟନ୍ତି। ଏକମାତ୍ର ମନ୍ତ୍ର ଅଟେ, ତାହା ତାଙ୍କର ନାମ ଅଟେ। ଏକମାତ୍ର କର୍ମ ଅଟେ, ତାହା ପ୍ରଭୁଙ୍କର ଆରାଧନା ଅଟେ। ଶ୍ରୀମଦ୍ ଭଗବତ ଗୀତାର ଯେତେ ବି ଅଧ୍ୟୟନ କରାଯାଉ, ଯେତେ ବି ବୁଝିବାକୁ ଚେଷ୍ଟା କରାଯାଉ, ସେତେ କମ୍ ହୋଇଥାଏ। ଏହାକୁ ଯେତେଥର ପଢ଼ିଲେ କିମ୍ବା ଶୁଣିଲେ, ସେତେଥର କିଛି ନା କିଛି ନୂଆ ଶିଖିବାକୁ ଏବଂ ଜାଣିବାକୁ ମିଳିଥାଏ। ସେଥିପାଇଁ ଆପଣଙ୍କୁ ଶାନ୍ତିରେ ବସି ଆଖି ବନ୍ଦ କରି ଏ ଭିଡ଼ିଓର ସମ୍ପୂର୍ଣ୍ଣ କଥାକୁ ଯେ ପର୍ଯ୍ୟନ୍ତ ବୁଝା ନ ପଡ଼ିଛି, ସେ ପର୍ଯ୍ୟନ୍ତ ବାରମ୍ବାର ଶୁଣିକି ନିଜ ମସ୍ତିଷ୍କରେ ବସାଇବା ଉଚିତ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟକୁ ଅଧ୍ୟୟନ କରିବା, ଯେଉଁଥିରୁ ଆପଣଙ୍କୁ ଏହା ଶିଖିବାକୁ ମିଳିବ ଯେ ଜୀବନର କେଉଁ ପ୍ରଥମ ବସ୍ତୁ ବା ପ୍ରଥମ ପଦାର୍ଥ ଆପଣଙ୍କୁ ଆଗକୁ ବଢ଼ିବାରେ ବାଧା ଦେଉଛି। ହୋଇପାରେ ଆପଣଙ୍କ ପାଖରେ ବହୁତ ନଲେଜ ଥାଇପାରେ, ଆପଣଙ୍କ ପାଖରେ ବହୁତ ଯୋଗ୍ୟତା ଥାଇପାରେ, କିନ୍ତୁ ସେହି ଗୋଟିଏ ଜିନିଷ ପାଇଁ ଆପଣ ଆପଣଙ୍କ ଜୀବନରେ ସଠିକ୍ ନିର୍ଣ୍ଣୟ ନେଇପାରୁନାହାନ୍ତି ଆଉ ଆପଣଙ୍କ କାମରେ ସଫଳ ହୋଇପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଏହି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, କୁରୁକ୍ଷେତ୍ରରେ ଯୁଦ୍ଧସ୍ଥଳୀରେ ସେନାଙ୍କର ନିରୀକ୍ଷଣ। ଯେକୌଣସି ଜ୍ଞାନର ଶୁଭାରମ୍ଭ ଅଜ୍ଞାନତା ଦ୍ୱାରା କିମ୍ବା ଉତ୍ସୁକତା ଦ୍ୱାରା ହିଁ ହୋଇଥାଏ। ସେହିପରି ଶ୍ରୀମଦ୍ ଭାଗବତ ଗୀତାର ଶୁଭାରମ୍ଭ ଧୃତରାଷ୍ଟ୍ରଙ୍କର ଏକ ପ୍ରଶ୍ନରୁ ଆରମ୍ଭ ହୋଇଥିଲା। ଧୃତରାଷ୍ଟ୍ର ଯିଏକି ଅଜ୍ଞାନର ପ୍ରତୀକ ଅଟନ୍ତି। ଅଜ୍ଞାନ ରୂପୀ ଧୃତରାଷ୍ଟ୍ର, ଯାହାକୁ ସତ୍ୟ କ'ଣ ଜଣାଥିଲା, ଯାହାକୁ ଏହା ମଧ୍ୟ ଜଣାଥିଲା ଯେ ସଂସାରର ଏକମାତ୍ର ସତ୍ୟ କେବଳ ପରମାତ୍ମା ହିଁ ଅଟନ୍ତି, ପରନ୍ତୁ ସେ ନିଜ ପୁତ୍ରର ମୋହରେ ଅନ୍ଧ ହୋଇ ଜୀବନକୁ ଅତିବାହିତ କରୁଥିଲେ। ସମସ୍ତେ ଜାଣିଥିଲେ ଯେ ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ, ଯିଏକି ମହାଭାରତର ଯୁଦ୍ଧକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିଲେ। କିନ୍ତୁ କେମିତି? ସେ ସଞ୍ଜୟଙ୍କ ଦିବ୍ୟ ଦୃଷ୍ଟି ସାହାଯ୍ୟରେ ଦେଖୁଥିଲେ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଧୃତରାଷ୍ଟ୍ର କହୁଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ, ମାମକାଃ ପାଣ୍ଡବାଶ୍ଚୈବ କିମ୍ କୁର୍ବତ ସଞ୍ଜୟ। ଅର୍ଥାତ୍ ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧର ଇଚ୍ଛାରେ ଏକତ୍ର ହୋଇଥିବା ମୋର ଏବଂ ପାଣ୍ଡୁର ପୁତ୍ରମାନେ କ'ଣ କଲେ? ଯେମିତି ମୁଁ କହିଛି ଯେ ଧୃତରାଷ୍ଟ୍ର ଅଜ୍ଞାନତାର ପ୍ରତୀକ ଅଟନ୍ତି, ଆଉ ସଞ୍ଜୟ ହେଉଛନ୍ତି ସଂଯମର ଧୈର୍ଯ୍ୟର ପ୍ରତୀକ। ଯିଏ ଅଜ୍ଞାନୀ ଅଟେ, ସେ ମନ ଭିତରେ ଅଜ୍ଞାନୀ ଅଟନ୍ତି। ଯେଉଁ ମନ ଅଜ୍ଞାନରେ ଘୋଡ଼େଇ ହୋଇଯାଇଛି, ତାହା ହିଁ ଧୃତରାଷ୍ଟ୍ର ଅଟନ୍ତି। କିନ୍ତୁ ସେ ସଂଯମ ରୂପୀ ସଞ୍ଜୟଙ୍କ ମାଧ୍ୟମରେ ସବୁ ଦେଖୁଥିଲେ, ଶୁଣୁଥିଲେ ଆଉ ବୁଝୁଥିଲେ, ଆଉ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ବାସ୍ତବରେ ସଠିକ ରାସ୍ତା କ'ଣ ଅଟେ। ଇଏ ସେହି ଅଟନ୍ତି ଯାହାର ପୁତ୍ର ଯେ ପର୍ଯ୍ୟନ୍ତ ଜୀବିତ ରହିବେ, ଅର୍ଥାତ୍ ମୋହରୂପୀ ଦୁର୍ଯ୍ୟୋଧନ ଜୀବିତ ରହିବ, ଏହାର ଦୃଷ୍ଟି ସର୍ବଦା ବିକାର ଉପରେ ଲାଗି ରହିବ, କୌରବଙ୍କ ଉପରେ ରହିବ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଭାଗରେ ମହାଭାରତର ବିଭିନ୍ନ ଚରିତ୍ରମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। କେଉଁ ମହାରଥୀ ଯିଏକି ଶଙ୍ଖ ବଜାଉଛନ୍ତି, କେଉଁ ମହାରଥୀ ଯିଏକି ସେନା ସଜାଉଛନ୍ତି। ଚାରିଆଡ଼େ ଯୁଦ୍ଧ ଆରମ୍ଭ ହେବା ପାଇଁ ଶଙ୍ଖନାଦ ହେଉଛି। କୌରବମାନଙ୍କ ମଧ୍ୟରେ ଦୁର୍ଯ୍ୟୋଧନ ବହୁତ ଖୁସି ହେଉଥିଲା, କାହିଁକିନା ତା ପାଖରେ ବହୁତ ବଡ଼ ସେନା ଥିଲା। ଭୀଷ୍ମ ପିତାମହ ଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ ଆଉ କର୍ଣ୍ଣ ଭଳି ବଡ଼ ବଡ଼ ଯୋଦ୍ଧା ଥିଲେ। ପାଣ୍ଡବଙ୍କ ସେନାରେ ଅନୁରାଗୀ ରୂପୀ ଅର୍ଜୁନ, ଭାବରୂପୀ ଭୀମ, ଧର୍ମରୂପୀ ଯୁଧିଷ୍ଠିରଙ୍କ ସହିତ ପଞ୍ଚୁ ପାଣ୍ଡବ, ଭଗବାନ ଶ୍ରୀକୃଷ୍ଣ ଆଉ ଅଭିମନ୍ୟୁ ଆଦି ଥିଲେ। ଏହି ଯୁଦ୍ଧ ସମ୍ପୂର୍ଣ୍ଣ ଭାବରେ ପାରିବାରିକ ଥିଲା। ପାଣ୍ଡବମାନଙ୍କ ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଗୁରୁ କୃପାଚାର୍ଯ୍ୟ ଦୁଇ ଜଣ ଯାକ ଏକ ହିଁ ଥିଲେ। ଭୀଷ୍ମ ମଧ୍ୟ ଏକ ହିଁ ଥିଲେ। ଏହା ସହିତ କୌରବ ଏବଂ ପାଣ୍ଡବମାନେ ମଧ୍ୟ ନିଜ ନିଜର ପିତା ଏବଂ ଦାଦା ସମ୍ପର୍କୀୟ ଭାଇ ଥିଲେ। ପରନ୍ତୁ ସମସ୍ତେ ଏହି ଯୁଦ୍ଧକୁ ଜିତିବା ଆଶାରେ ଏହି ରଣକ୍ଷେତ୍ରକୁ ଆସିଥିଲେ। ଏହି ଅଧ୍ୟାୟର 15ତମ ଶ୍ଲୋକରେ ସଞ୍ଜୟ ଧୃତରାଷ୍ଟ୍ରକୁ କହୁଛନ୍ତି, ପାଞ୍ଚଜନ୍ୟಂ ହୃଷିକେଶୋ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ରಂ ଦଧ୍ୱ ମହାଶଙ୍ଖಂ ଭୀମକର୍ମା ବୃକୋଦରଃ। ଅର୍ଥାତ୍ ହୃଷିକେଶ ତାଙ୍କର ପାଞ୍ଚଜନ୍ୟ ଶଙ୍ଖକୁ ବଜାଇଲେ, ଅର୍ଜୁନ ଦେବଦତ୍ତ ଶଙ୍ଖ ବଜାଇଲେ ତଥା ଅତି ଭୋଜନ କରୁଥିବା ଏବଂ ଅତି ମାନବୀୟ କାର୍ଯ୍ୟ କରୁଥିବା ମହାବଳୀ ଭୀମ ପୌଣ୍ଡ୍ର ନାମକ ଭୟଙ୍କର ଶଙ୍ଖ ବଜାଇଲେ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଷିକେଶ ନାମରେ ସମ୍ବୋଧିତ କରାଯାଇଛି, କାହିଁକି ନା ସେ ହିଁ ସମସ୍ତ ଇନ୍ଦ୍ରିୟଙ୍କ ସ୍ୱାମୀ ଅଟନ୍ତି। ସମସ୍ତ ଜୀବ ତାଙ୍କର ଭିନ୍ନ ଭିନ୍ନ ଅଂଶ ଅଟନ୍ତି, ଅର୍ଥାତ୍ ଜୀବଙ୍କର ଇନ୍ଦ୍ରିୟ ମଧ୍ୟ ତାଙ୍କ ଇନ୍ଦ୍ରିୟଙ୍କ ଅଂଶ ଅଟେ। ଭଗବାନ ସମସ୍ତ ଜୀବଙ୍କ ହୃଦୟରେ ଅବସ୍ଥାନ କରି ତାଙ୍କ ଇନ୍ଦ୍ରିୟଙ୍କୁ ନିର୍ଦ୍ଦେଶ କରୁଛନ୍ତି। ଏଠାରେ କୁରୁକ୍ଷେତ୍ରର ଭୂମିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଦିବ୍ୟ ଇନ୍ଦ୍ରିୟକୁ ନିର୍ଦ୍ଦେଶିତ କରୁଛନ୍ତି, ସେଥିପାଇଁ ତାଙ୍କୁ ହୃଷିକେଶ ନାମରେ ସମ୍ବୋଧିତ କରାଯାଇଛି। ଆପଣ ଯେତେ ଯେତେ ଶ୍ରୀମଦ୍ ଭଗବତ ଗୀତାକୁ ପଢ଼ିବେ, ଆପଣ ଏହା ବୁଝିପାରିବେ ଯେ ବହୁତ ଗୁଡ଼ିଏ ଚରିତ୍ର ବିଷୟରେ ଆଗକୁ କୌଣସି କଥା କୁହାଯାଏ ନାହିଁ। କେବଳ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ହୋଇଥିବା ସମ୍ବାଦ ମଧ୍ୟରେ ସୀମିତ ରହିଯାଇଛି। କାହିଁକିନା ଭଗବାନଙ୍କ ଶ୍ରୀମୁଖରୁ ଯେଉଁ ଶାସ୍ତ୍ର ବାହାରିଥିଲା, ତାହା କେବଳ ଅନୁରାଗୀ ଅର୍ଜୁନଙ୍କ ପାଇଁ ହିଁ ଥିଲା। ଯେବେ ଆମେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଭାଗକୁ ଆସିବା, ସେତେବେଳେ କଥା ଉଠୁଛି ଧନୁର୍ଦ୍ଧର ଅର୍ଜୁନଙ୍କ ଦ୍ୱିବିଧାର, ତାଙ୍କ ସଂଶୟର। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଆପଣ ମୋ ରଥକୁ ନେଇ ଦୁଇ ସେନାର ମଧ୍ୟଭାଗରେ ଅବସ୍ଥାନ କରାନ୍ତୁ। ମୁଁ ଦେଖିବାକୁ ଚାହୁଁଛି ଯେ କିଏ କିଏ ଏହି ଯୁଦ୍ଧଭୂମିକୁ ଯୁଦ୍ଧ କରିବାକୁ ଆସିଛନ୍ତି। ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ, ଯିଏକି ନିଜର ପରମ ମିତ୍ର ଅର୍ଜୁନଙ୍କ ପାଇଁ ଏହି ଯୁଦ୍ଧରେ ତାଙ୍କର ସାରଥୀ ହେବାକୁ ସ୍ୱୀକାର କରି ରଥ ଉପରେ ଅଛନ୍ତି, ସେ ଅର୍ଜୁନଙ୍କର ଇଚ୍ଛା ଅନୁସାରେ ରଥକୁ ନେଇ ଦୁଇ ସେନାର ମଧ୍ୟରେ ଠିଆ କରିଦେଲେ। ଏହାପରେ ଅର୍ଜୁନ ଦେଖିଲେ ଯେ ଉଭୟ ପଟେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ତାଙ୍କର ନିଜର ଅଟନ୍ତି। କେହି କାକା, କେହି ମାମୁଁ, କେହି ଗୁରୁ ତ ଆଉ କେହି ଭାଇ ବନ୍ଧୁ ଅଟନ୍ତି। ଅର୍ଜୁନ କୁରୁକ୍ଷେତ୍ରରେ ଯେଉଁଆଡ଼େ ବି ଦେଖିଲେ, ଚାରିଆଡ଼େ କେବଳ ପରିବାର ଲୋକମାନେ ହିଁ ନଜର ଆସିଲେ। ଏହା ଦେଖି ଅର୍ଜୁନ ବହୁତ ଦୁଃଖୀ ଆଉ ବ୍ୟାକୁଳ ହୋଇ ଉଠିଲେ। ତାଙ୍କ ହାତରୁ ତାଙ୍କର ଧନୁଷ ଗାଣ୍ଡିବ ଖସି ତଳେ ପଡ଼ିଗଲା।
ତାଙ୍କର ଦେହ ହାତ ଥରିବାକୁ ଲାଗିଲା, ତାଙ୍କୁ ଜ୍ୱର ଆସିଗଲା। ସେ ବୁଝିପାରୁନଥିଲେ ଯେ ଏହା କେମିତିକା ଯୁଦ୍ଧ, ଯେଉଁଥିରେ ଉଭୟ ପଟେ କେବଳ ନିଜର ଲୋକମାନେ ହିଁ ଠିଆ ହୋଇଛନ୍ତି। ଏହି ପରିସ୍ଥିତିରେ ଅର୍ଜୁନ ଭ୍ରମରେ ପଡ଼ିଗଲେ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ମୁଁ ଆଉ ଠିଆ ହୋଇପାରୁନାହିଁ, ମୁଁ ଆଗକୁ ଦେଖିପାରୁନାହିଁ। ଏହି ଯୁଦ୍ଧର ଲକ୍ଷଣ ତ ମୋତେ ଓଲଟା ହିଁ ଦେଖାଯାଉଛି। ମୁଁ ମୋ କୂଳର ବିନାଶ କରି କୌଣସି କଲ୍ୟାଣ ଲାଭ କରିବାକୁ ଚାହୁଁନାହିଁ। ଆଉ ନିଜ କୂଳକୁ ମାରି ମୋତେ କଲ୍ୟାଣ କେମିତି ମିଳିପାରିବ? ଧନୁର୍ଦ୍ଧର ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜଠାରୁ କମ୍ ବୋଲି ଭାବୁଛନ୍ତି, କାହିଁକି ନା ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କେବଳ ନିଜର ମିତ୍ର ବା ସଖା ବୋଲି ହିଁ ମାନୁଥିଲେ, ଏହାଠାରୁ ଅଧିକ କେବେ ହେଲେ ଭାବିନଥିଲେ। ଅର୍ଜୁନକୁ ଏହା ଜଣା ନଥିଲା ଯେ ଏହି ଭଗବତ ଗୀତାରେ ଆଗକୁ ଏକାଦଶ ଅଧ୍ୟାୟରେ ଏହି ଅର୍ଜୁନଙ୍କୁ, ଯେ କି ଅନୁରାଗର ରୂପ ଅଟନ୍ତି, ଭଗବାନଙ୍କର ବିରାଟ ରୂପର ଦର୍ଶନ ହେବ। ଧନୁର୍ଦ୍ଧର ଅର୍ଜୁନ ତାଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ତର୍କ କରୁଥିଲେ ଆଉ ଏହା ଚାହୁଁଥିଲେ ଯେ ଏହି ଯୁଦ୍ଧ କୌଣସି ପ୍ରକାରେ ବନ୍ଦ ହୋଇଯାଏ କିମ୍ବା ମୁଁ ଏହି ଯୁଦ୍ଧରୁ ଦୂରେଇ ଯାଏ। ପରନ୍ତୁ ଏହି ଯୁଦ୍ଧ ଏବେ ଆଉ ଟାଳିବା ଅବସ୍ଥାରେ ନଥିଲା। ଅର୍ଜୁନ ନିଜ ଆଡ଼ୁ ବହୁତ ତର୍କ କରିବାକୁ ଲାଗିଲେ ଯେ ଏହି ନିଜ ଲୋକକୁ ମାରି ମୋତେ କ'ଣ ବା ମିଳିବ? ନିଜ ଲୋକଙ୍କୁ ମାରି ମୁଁ କେଉଁ ଖୁସି ପାଇପାରିବି? ମୋତେ ଏହି ରାଜ୍ୟ ତ କ'ଣ, ମୋତେ ଯଦି ତିନି ଲୋକ ମଧ୍ୟ ମିଳିଯାଏ, ତଥାପି ମଧ୍ୟ ମୁଁ ଏ ଯୁଦ୍ଧ କରିବି ନାହିଁ, ଯେଉଁଥିରେ ମୋତେ ନିଜ ଲୋକକୁ ମାରିବାକୁ ପଡ଼ିବ। ସେ ତିନି ଲୋକର ସାମ୍ରାଜ୍ୟକୁ ମଧ୍ୟ ତୁଚ୍ଛ ମଣିଲେ। ତେବେ ଭଗବାନ ଶ୍ରୀକୃଷ୍ଣ ଏମିତି କ'ଣ କଲେ ଯେ ଅର୍ଜୁନ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯିବେ ଆଉ ରାଜି ହୋଇଯିବେ ନିଜ ଲୋକଙ୍କ ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ? ସବୁକିଛି ଜାଣିବା ଭଗବତ ଗୀତାର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ। ପ୍ରଥମ ଅଧ୍ୟାୟର ଅନ୍ତରେ ଅର୍ଜୁନ ହତାଶ ହୋଇ ନିରାଶ ହୋଇଯାଇ ରଥର ପଛରେ ବସି ପଡ଼ିଲେ। ଅର୍ଜୁନଙ୍କୁ ଏହି ସେନାର ନିରୀକ୍ଷଣରେ କେବଳ ନିଜର ପରିବାର ହିଁ ଦେଖାଯାଉଥିଲା, ଯାହାକୁ ସେ ମାରିବାକୁ ଚାହୁଁନଥିଲେ। ଯେଉଁ ଯାଏଁ ସମ୍ପର୍କ ଦେଖାଯାଇଥାଏ, ସେ ପର୍ଯ୍ୟନ୍ତ ହିଁ ଆପଣ ଦୁନିଆ ବୋଲି ମାନିଥାନ୍ତି। ଅର୍ଜୁନକୁ ଏହା ଜଣା ନଥିଲା ଯେ ତାଙ୍କର ମିତ୍ର ଶ୍ରୀକୃଷ୍ଣ ହିଁ ଭଗବାନ ଅଟନ୍ତି। ଆଉ ଯେତେବେଳେ ଏହା ଅର୍ଜୁନକୁ ଜଣାପଡ଼ିଲା, ସେତେବେଳେ ସେ ଶ୍ରୀକୃଷ୍ଣଙ୍କର ପାଦ ତଳେ ପଡ଼ିଗଲେ, ତାଙ୍କୁ କ୍ଷମା ମାଗିବାକୁ ଲାଗିଲେ। ଅର୍ଜୁନ ବହୁତ ସଂଶୟ ମଧ୍ୟରେ ଥିଲେ। ସେ କେବେ ହେଲେ ଯୁଦ୍ଧ କରିବାକୁ ଚାହୁଁନଥିଲେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସବୁ ସମସ୍ୟାର, ସବୁ ଆଶଙ୍କାର ସମାଧାନ କରିଦେଇଥିଲେ। ବନ୍ଧୁଗଣ, ଏହି ଅଧ୍ୟାୟରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ବାସ୍ତବିକତା ଆମର କଳ୍ପନା ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଆମକୁ ଜଣା ନଥାଏ ଯେତେବେଳେ କୌଣସି କାମ କରିବାର ଇଚ୍ଛା ନେଇ ଆମେ ଯାଉଥିବା, ସେଠାରେ କ'ଣ ଘଟିବ। ଯେତେବେଳେ ଆମେ କୌଣସି ଖରାପ ସମୟର ସାମ୍ନା କରିଥାଉ, ସେତେବେଳେ ଆମେ ଆମର ଧୈର୍ଯ୍ୟ ହରାଇ ଦେଇଥାଉ, ବିଚଳିତ ହୋଇଯାଇଥାଉ। ଏହାପରେ ଆମେ ଆମର ଅସଲି ରୂପକୁ ଭୁଲି ଯାଇଥାଉ। ଏହି ପ୍ରକାରେ ଆମ ଶରୀର, ଆମ ମନରେ ମଧ୍ୟ ଭଲ ଖରାପର ଯୁଦ୍ଧ ନିରନ୍ତର ଚାଲିଥାଏ, ଯେଉଁ କାରଣରୁ ଆମ ମନରେ ବିଭିନ୍ନ ପ୍ରକାର ସଂଶୟର ଉତ୍ପନ୍ନ ହୋଇଥାଏ। ଆଉ ଏହି ସଂଶୟରୁ ବାହାରିବା ପାଇଁ ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣକୁ ଯିବାକୁ ସୁଯୋଗ ମିଳିଥାଏ। ତେଣୁ ଆପଣ ସବୁ ପାପକୁ ପଛରେ ଛାଡ଼ି ଦିଅନ୍ତୁ ଆଉ ପୁଣ୍ୟ ସହିତ ଆଗକୁ ବଢ଼ିଯାଆନ୍ତୁ। ଆଉ ନିଜ କ୍ଷେତ୍ରକୁ, ଯାହାକି ଆମର ଶରୀର ଅଟେ, ଆମର ମନ ଅଟେ, ତାକୁ ଆମେ ଧର୍ମକ୍ଷେତ୍ର ଭାବେ ଗଢ଼ି ଦେଇଥାଉ। ପରନ୍ତୁ ଯଦି ଆପଣ ବିକାର ସହିତ, ଖରାପ ସହିତ ଚାଲିବାକୁ ଚେଷ୍ଟା କରନ୍ତି, କାମ କ୍ରୋଧ ସହିତ ଚାଲନ୍ତି, ତେବେ ଆପଣ ନିଜ ଶରୀର, ନିଜ ମନକୁ କୁରୁକ୍ଷେତ୍ର କରିଦେଇଥାନ୍ତି। ଅର୍ଜୁନ ବହୁତ ଯୁଦ୍ଧ କଳାରେ ନିପୁଣ ଥିଲେ ଆଉ ନିଜର ଧନୁ ଧରି ଯୁଦ୍ଧକ୍ଷେତ୍ରକୁ ଚାଲି ଆସିଥିଲେ ମଧ୍ୟ। ପରନ୍ତୁ କେବଳ ହତିଆର ଚଳାଇବା ଜାଣିଗଲେ ଯୁଦ୍ଧ ହୋଇଯାଏ ନାହିଁ, ସେଥିପାଇଁ ଅଭିଳାଷର ଆବଶ୍ୟକ ପଡ଼ିଥାଏ। ଯୁଦ୍ଧକ୍ଷେତ୍ରକୁ ଆସି ଅର୍ଜୁନଙ୍କୁ ନିଜର କର୍ତ୍ତବ୍ୟ ଅପେକ୍ଷା ନିଜର ପରିବାରର ମୋହ ଅଧିକ ହୋଇଯାଇଥିଲା। ସେଥିପାଇଁ ସେ ଦୁଃଖୀ ହୋଇଗଲେ ଆଉ ସଠିକ ନିଷ୍ପତ୍ତି ନେଇପାରୁନଥିଲେ। ଏଥିରୁ ଆମକୁ ଏହା ମଧ୍ୟ ଶିଖିବାକୁ ମିଳିଲା ଯେ ଆମ ଜୀବନରେ କର୍ମ କରିବା ପାଇଁ ଯଦି କୌଣସି ବାଧା ପ୍ରଥମେ ଆସିଥାଏ, ତାହା ହେଉଛି ଆମର ମୋହ। ଯେମିତି ଆପଣ ସକାଳୁ ଶୀଘ୍ର ଉଠିପାରିବେ, କିନ୍ତୁ ଆପଣଙ୍କୁ ନିଦ ଏବଂ ଆଳସ୍ୟ ସହିତ ମୋହ ଲାଗିଯାଇଥାଏ। ଆପଣ ଆପଣଙ୍କ ଲକ୍ଷ୍ୟକୁ ପାଇବା ପାଇଁ କଠିନ ପରିଶ୍ରମ କରିପାରିବେ, କିନ୍ତୁ ଆପଣଙ୍କୁ ଆରାମ ସହିତ ମଧ୍ୟ ମୋହ ଲାଗିଯାଇଥାଏ। ଅର୍ଜୁନ ଜଣେ କ୍ଷତ୍ରିୟ ଥିଲେ ଆଉ ଯୁଦ୍ଧ କରିବା ହିଁ ତାଙ୍କର କର୍ମ ଥିଲା। ଆଉ ସେ ଯୁଦ୍ଧ କରିବା ପାଇଁ ସମସ୍ତ ପ୍ରକାର ବିଦ୍ୟା ଲାଭ ମଧ୍ୟ କରିଥିଲେ, କିନ୍ତୁ ସେ ମୋହରେ ପଡ଼ି ନିଜର କର୍ମକୁ ଭୁଲି ଯାଇଥିଲେ। ସେଥିପାଇଁ ଯଦି ଆପଣଙ୍କୁ ଜୀବନରେ ବିପରୀତ ପରିସ୍ଥିତି ସହ ଲଢ଼ିବାକୁ ପଡ଼େ, ତେବେ ଆପଣଙ୍କୁ ଆପଣଙ୍କର ମୋହକୁ ଛାଡ଼ିବାକୁ ପଡ଼ିବ। ଆପଣ ଏହାକୁ ଏମିତି ମଧ୍ୟ ବୁଝିପାରିବେ। ଧରନ୍ତୁ ଆପଣ କାହାକୁ ବହୁତ ପ୍ରେମ କରୁଛନ୍ତି, କିନ୍ତୁ ସେହି ମନୁଷ୍ୟ ଆପଣଙ୍କୁ ଟିକିଏ ହେଲେ ଧ୍ୟାନ ଦେଉନାହିଁ। ତେବେ ଏଭଳି ପରିସ୍ଥିତିରେ ଆପଣଙ୍କୁ ସେହି ମନୁଷ୍ୟର ପ୍ରେମ ପାଇବା ପାଇଁ କେବେ ହେଲେ ମୋହ ରଖିବା ଉଚିତ ନୁହେଁ।
କାହିଁକି ନା ମୋହ ଯେଉଁ ପ୍ରକାର ବି ହୋଇଥାଉ, ଯେତେବେଳେ ପର୍ଯ୍ୟନ୍ତ ସେ ଥିବ ସେ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଅର୍ଜୁନ ହୋଇପାରିବେ ନାହିଁ। ବନ୍ଧୁଗଣ, ଆଶା କରୁଛୁ ଆପଣଙ୍କୁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ସରଳ ବ୍ୟାଖ୍ୟା ନିଶ୍ଚୟ ପସନ୍ଦ ଆସିଥିବ, ଆଉ ଏଥିରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମଧ୍ୟ ମିଳିଥିବ। ଏହି ଅଧ୍ୟାୟରୁ ମିଳିଥିବା ଶିକ୍ଷା ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଶ୍ରୀମଦ ଭଗବତ ଗୀତାର ସମସ୍ତ 18 ଅଧ୍ୟାୟ ଶୁଣିବାକୁ ଚାହୁଁଛନ୍ତି, ସେମାନେ କମେଣ୍ଟ ବକ୍ସରେ ସେମାନଙ୍କର ନାମ ଏବଂ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚିନ୍ତନ ଟିଭିକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଶ୍ରୀମଦ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।